କର୍କଟ ଏକ ଏପରି ରୋଗ ଯାହା ମଣିଷକୁ ସବୁଠୁ ଅଧିକ କ୍ଷତି ଘଟାଇଥାଏ। ଯେତେବେଳେ ଗୋଟେ ପରିବାରର ଜଣେ ବ୍ୟକ୍ତି କର୍କଟ ରୋଗରେ ପୀଡ଼ିତ ହୁଅନ୍ତି, ସେତେବେଳେ କେବଳ ରୋଗୀ ନୁହନ୍ତି, ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ମଧ୍ୟ ଏହି ରୋଗ ହେତୁ ଆର୍ଥିକ ଏବଂ ମାନସିକ ସ୍ତରରେ କଷ୍ଟ ପାଆନ୍ତି। ଏବଂ ଦିନକୁ ଦିନ କର୍କଟ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବା ସହ ସେମାନଙ୍କ ଯନ୍ତ୍ରଣା ଅସହ୍ୟ ହେବାରେ ଲାଗିଛି। କାରଣ କର୍କଟ ଏମିତି ଏକ ରୋଗ ଯାହା ମଣିଷକୁ ସବୁ ସମୟରେ କଷ୍ଟ ଦେଇଥାଏ। ତେବେ ଚଳିତ ବର୍ଷ ଅଧିବେଶନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କ୍ୟାନ୍ସର ସମ୍ପର୍କରେ ପ୍ରଶ୍ନବାଚୀ କରିବାରୁ ଏନେଇ ସବିଶେଷ ବିବରଣୀ ଦେଇଛନ୍ତି। ଦେଶରେ ମୋଟ କର୍କଟ ରୋଗୀଙ୍କ ସଂଖ୍ୟା ବିଷୟରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଜ୍ୟ ମନ୍ତ୍ରୀ professor doctor SP Singh Baghel. Indian Council of Medical Research ଜାତୀୟ କର୍କଟ ରେଜିଷ୍ଟ୍ରି ପ୍ରୋଗ୍ରାମ ଅର୍ଥାତ୍ ଆଇସିଏମ୍ଆର୍ ଏନ୍ସିଆର୍ପିରୁ ତଥ୍ୟ ନେଇ ମନ୍ତ୍ରୀ କହିଛନ୍ତି ଯେ 2020 ମସିହାରେ ଦେଶରେ ମୋଟ କର୍କଟ ରୋଗୀଙ୍କ ସଂଖ୍ୟା 1,04,51,427 ରହିଛି। ତା ପୂର୍ବରୁ 2021 ଏବେ ସଂଖ୍ୟା 1,04,26,447 ରହିଥିଲା। ତେବେ 2020ରେ ଏହି ସଂଖ୍ୟା ଥିଲା 1,03,92,179। ତେବେ ରାଜ୍ୟ ଅନୁଯାୟୀ ହିସାବ କଲେ ଉତ୍ତରପ୍ରଦେଶରେ ସର୍ବାଧିକ କର୍କଟ ରୋଗୀ ଅଛନ୍ତି। ଏଠାରେ 2020ରେ କର୍କଟ ରୋଗୀଙ୍କ ସଂଖ୍ୟା 2,13,019 ଥିବାବେଳେ 2021 ମସିହାରେ ଏହାର ସଂଖ୍ୟା 2,60,088 ରହିଥିଲା। ସେହିପରି 2022 ୟୁପିରେ କର୍କଟ ରୋଗୀଙ୍କ ସଂଖ୍ୟା 21,958 ରହିଥିଲା। ତେବେ କେନ୍ଦ୍ର ଶାସିତ ଅଞ୍ଚଳ ଲକ୍ଷଦ୍ୱୀପରେ ସବୁଠାରୁ କମ୍ ସଂଖ୍ୟକ କର୍କଟ ରୋଗୀ ଅଛନ୍ତି। 2020 ମସିହାରେ ଏଠାରେ ରୋଗୀଙ୍କ ସଂଖ୍ୟା 27 ରହିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ 2021ରେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇଥିଲା। ତେବେ 2022ରେ ଏହି ସଂଖ୍ୟା ବୃଦ୍ଧି ହୋଇନଥିଲା ଏବଂ କେବଳ 28ରେ ରହିଥିଲା। Bureau ରିପୋର୍ଟ, ଓଡ଼ିଶା ଭାସ୍କର।